ଜବ୍ କାର୍ଡ ଥାଇ ଶ୍ରମିକ ହାତ ଖାଲି, ଜେସିବି କରୁଛି ମନରେଗା କାମ। ଛଣୁଆ ପଞ୍ଚାୟତରେ ମନରେଗା କାମରେ ମେସିନ୍ ଖୋଳୁଛି ପୋଖରୀ। ବିଡିଓଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଲେ ଯଶୀପୁର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ। ମୟୂରଭଞ୍ଜ ଜିଲ୍ଲାର ପିଛା ଛାଡୁନି ମନରେଗା ଦୁର୍ନୀତି। ଏବେ ସାମ୍ନାକୁ ଆସିଥିବା ଘଟଣା ହେଉଛି, ଶ୍ରମିକ ବଦଳରେ ଜେସିବି କରୁଛି ଶ୍ରମିକର କାମ। ଏଭଳି ଘଟଣା ଦେଖିବାକୁ ମିଳିଛି କୁସୁମୀ ବ୍ଲକ ଛଣୁଆ ପଞ୍ଚାୟତରେ। ମନରେଗା ପ୍ରକଳ୍ପ କାର୍ଯ୍ୟକୁ ନେଇ ଦୁର୍ନୀତିରେ ଉବୁଟୁବୁ ଛାଣୁଆ ପଞ୍ଚାୟତ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୁର୍ନୀତିରେ ଜନପ୍ରତିନିଧି ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯନ୍ତ୍ରୀ ସମସ୍ତେ ସଂଶ୍ଳିଷ୍ଟ। ଏଭଳି ଅଭିଯୋଗ ଆସିଛି କୁସୁମୀ ବ୍ଲକର ଛଣୁଆ ପଞ୍ଚାୟତର ମନରେଗା କାମକୁ ନେଇ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀରେ ସମସ୍ତେ ଇତସ୍ତତ, ପ୍ରଭାବିତ ହେଉଛି ଜୀବନ ଜୀବିକା। ସ୍ଥାନୀୟ ଜବ୍ କାର୍ଡଧାରୀ ଶ୍ରମିକମାନେ କାମଧନ୍ଦା ନ ପାଇ ହତାଶା ଭିତରେ ଜୀବନ କାଟୁଛନ୍ତି। ସେହିପରି ପ୍ରବାସୀ ଶ୍ରମିକଙ୍କ ହାତରେ କାମଧନ୍ଦା ନାହିଁ। ସରକାର ଏଥିପାଇଁ ମନରେଗା ଯୋଜନାରେ ଲୋକଙ୍କ ହାତକୁ କାମ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ବ୍ଲକର ଯନ୍ତ୍ରୀ, ନିର୍ବାଚିତ ଲୋକପ୍ରତିନିଧି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କାର୍ଯ୍ୟଗ୍ରାହୀ ସଂଯୋଜକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପଣ୍ଡ କରିଦେଇଛନ୍ତି।
ଖାଲି ଭାତଟା ମାନେ ପଲାଇ ଦେବ।
ଭାଇ, କିଏ ପଠେଇଛି ଏଠି? କିଏ ପଠେଇଛନ୍ତି?
ସରପଞ୍ଚ। ସରପଞ୍ଚ
ଏକ କାମ କର, ସରପଞ୍ଚ କେ ଖବର ଦେଇଦିଅ, କାମଟା ବନ୍ଦ କରିଦିଅ, ହେଲା।
ସନ୍ଧ୍ୟାରେ ମିଟିଂ ହେବ, ନହେଲେ କାଲି ସକାଳେ ମିଟିଂ ହେବ।
ସରପଞ୍ଚ ଆସିବ, ମିଟିଂ କରବା, ତାପରେ କାମ କରବ।
ମେମ୍ବର ଆଉ ସରପଞ୍ଚ ସେମାନେ ମିଟିଂରେ ବସିବେ ଆଉ ଏଠି
ତାପରେ କାମ କରବ। ଏଟା ଗଣ୍ଡଗୋଳ ଜାଗାରେ କେସ୍ ହେଇଥିଲା।
ଆରଟିଆଇ ମଗାଇଥିଲେ।
ଏଟା ଆରଟିଓ ମଗା ହେଇଛି।
ଏଟା ସମାଧାନ ହେଇଥିନି ଆର୍ କାହାରିକି ବୁଝାନି କେମିତି ଖୋଳା କରିବ।
ଫେର ବୋର୍ଡ ବସି ନାହିଁ।
ଆମେ ତ ଜାଣି ନାହିଁ ହେଲା।
ନାଇଁ, ତୁମର କିଛି ଦୋଷ ନାହିଁ। ତୁମର କି ଦୋଷ? ମତେ ଡାକିଛ, କରୁଛ।
ବର୍ତ୍ତମାନ ଆମେ କହୁଛୁ ଯେ କାମଟା
ବନ୍ଦ କରିଦିଅ, ସେଟା ଆସମେ ଆଉ।
ତୁମେ ସରପଞ୍ଚ କେ ଡାକ। ହଁ, ମେସିନ୍ ବନ୍ଦ କରିଦିଅ।
ଆଉ ସରପଞ୍ଚ କେ ଜଣେଇ ଦେବ ଯେ ମେସିନ୍ ବନ୍ଦ ଅଛି।
ନା, ଏଟା ଏ 5 ଲକ୍ଷ ଟଙ୍କାର କାମ ଦେଖିଲ ତ କି ହେଇଥିଲା କାମ? କିଛି ହେଇନାହିଁ।
5 ଲକ୍ଷ ଟଙ୍କାର କାମ।
କାମ ମାନେ 50,000 ଖର୍ଚ୍ଚ ନାଇଁ କରେ। ସେଟା ଆରଟିଆଇ ମଗାଇଥିଲା, କେସ୍ ହେଇଛି ସେଟା।
ପଇସା କାହିଁକି
କେସ୍ କମ୍ପ୍ରମାଇଜ ନାହିଁ।
ଏଟା କେସ୍ ହେଇଛି।
ଏହା ପୂର୍ବରୁ।
ହଁ, କେସ୍ ଚାଲିଛି ଏଟା।
ସବୁ
ନା, ଆରଟିଓ ମଗା ହେଇଛି ଏଟା। ଏଠି ସବୁ ସାମ୍ବାଦିକ ସବୁ ଆସିଥିଲେ ଏଠି।
5 ଲକ୍ଷ।
ହେଲେ ଆମେ ହଁ, 5 ଲକ୍ଷ ଟଙ୍କା ପ୍ରାୟ ହେଇଥିବ, ସିଏ ବି କିଛି ଖାଇବ।
ଆମେ ତ ପଇସା କଥା ତ ଜାଣି ନାହିଁ ନା।
ନାଇଁ, ସେଟା ମୁଁ କହୁଛି, ତୁମେ ଏଇନା ବନ୍ଦ କରିଦିଅ।
ତୁମର କିଛି ଦୋଷ ନାହିଁ, କିଏ ଦୋଷ ଦେଇତେ ନାହିଁ।
ତୁମେ ସରପଞ୍ଚ କୁହ ଯେ ତୁଇ
ଆରେ, ସରପଞ୍ଚ ଆପେ ତ କହିବ ଗାଡ଼ି ବନ୍ଦ ଅଛି, କହିଲେ।
ମେମ୍ବର ଡାକବ, ବିଚାର ହବ।
ତାପରେ ଖୋଳିବ ସେଟା ବିଚାର।
ଯଦି ବିଚାର ପାସ୍ ହେବ ତ ଭଲ କଥା।
ନହେଲେ ଖୋଳାଯିବ।
ଆରେ, ଖୋଲା ତ ହବ, ଏଟା ତ ଆମର ନି ଜିନିଷ, ଆମର ନି ଜିନିଷ ବଟେ। ଖୋଲା ହବ।
ତାକେ ତ ମେସିନ୍ ବାହାର ତୁଇ ରଖିଦେ।
ଖୋଲା ହବ।
କିନ୍ତୁ କଥା ନାହିଁ। କେତେ କୁଜି ନେତା ଅଛନ୍ ସବୁ।
କେତେ ବୁଦ୍ଧି ଅଛି ଦେଖ ସେଟା କଲଠୁ।
ରେକର୍ଡରେ ଶ୍ରମିକଙ୍କ ନାଁ ଦର୍ଶାଇ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ମନରେଗା କାମ କରାଇ ସମସ୍ତ ନିୟମକୁ ଉଲ୍ଲଂଘନ କରିଥିବା ନଜର ଆସିଛି। ତେବେ ମନରେଗା ଯୋଜନାରେ ହେଉଥିବା ପ୍ରକଳ୍ପ କାର୍ଯ୍ୟ ମେସିନ୍ ଦ୍ୱାରା କରାଯିବାର ନିୟମ ନଥିବା ବେଳେ କେମିତି ହେଉଛି ବୋଲି ପ୍ରଶ୍ନ ଉଠିଛି। ଏହାକୁ ନେଇ ଶ୍ରମିକମାନେ ବିଡିଓଙ୍କୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦେଖାଦେଇଛି ଅସନ୍ତୋଷ।
আমার ଦାବି, আমার ଦାବି।
ଏନ୍ଆରଜିଏର କାମରେ ମେସିନ୍ ପଶିଲା କେମିତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏନ୍ଆରଜିଏ କାମରେ ମେସିନ୍ ପଶିଲା କେମିତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚୁଆପାଣି ଗ୍ରାମ ପଞ୍ଚାୟତ ବାଲା ଦାବି କରନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚୁଆପାଣି ପଞ୍ଚାୟତବାସୀ ଦାବି କରନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏମଜିଏନ୍ଆରଇଜି କାମରେ ମେସିନ୍ ପଶିଲା କେମିତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପୋଖରୀ କାମରେ ମେସିନ୍ କାମ ପଶିଲା କେମିତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚୁଆପାଣି ବନ୍ଧ କାମରେ ବିନା ସାଇନ୍ ବୋର୍ଡରେ କାମ ଚାଲିଛି କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିନା ଡିସପ୍ଲେ ବୋର୍ଡରେ କାମ ଚାଲିଛି କାହିଁକି, ଜବାବ
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅବିଳମ୍ବେ ତଦନ୍ତ କରିବା ଆମର ଦାବି।
আমার ଦାବି, আমার ଦାବି।
ଦୁର୍ନୀତିର ଅବିଳମ୍ବେ ତଦନ୍ତ କରିବା ଆମର ଦାବି।
আমার ଦାବି, আমার ଦାବି।
ଆମର ଦାବି, ରାଜ୍ୟ ସରକାର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଡିଓ, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ, ଚାଲିବ।
ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ, ଚାଲିବ।
ଇନକଲାବ
ଜିନ୍ଦାବାଦ।
ଲୋକେ ପ୍ରଶାସନିକ ଅଧିକାରୀ ଓ ସରକାରଙ୍କ ଉପରୁ ବିଶ୍ୱାସ ଓ ଭରସା ହରାଉଛନ୍ତି। ଏଭଳି ସ୍ଥିତିରେ ହତାଶ ଶ୍ରମିକମାନେ ଶେଷରେ ଏଏସ୍ୟୁସିଆଇ ତରଫରୁ ଯଶୀପୁର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଛଣୁଆ ଗାଁ ପୋଖରୀ ଖନନ ଦୁର୍ନୀତି ବିରୋଧରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ବିଡିଓଙ୍କୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏଡ଼ାଇ ଯାଇଥିଲେ। ତେବେ ଏହି ବିଷୟରେ ଜାଣିବା ପରେ ରାଜ୍ୟର ବିଜେଡି ସରକାର ଏବଂ କେନ୍ଦ୍ରର ବିଜେପି ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅସହାୟ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି ନା ସରକାରୀ ନିୟମର ଉଲ୍ଲଂଘନକାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଘଣ୍ଟ ଘୋଡ଼ାଯାଉଛି ଏବଂ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରି ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କି ନିର୍ଦ୍ଦେଶ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ, ଯଶୀପୁର ନିର୍ବାଚନ ମଣ୍ଡଳୀ। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ କୁସୁମୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭର ଦାବି ଥିଲା ଏ କୁସୁମୀ ବ୍ଲକର ଚୁଆପାଣି ପଞ୍ଚାୟତ ଛଣୁଆ ଗାଁରେ ପୋଖରୀ ଖୋଳାରେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ମାନେ ଅସମୟରେ ଜୁଲାଇ ମାସରେ କାମ, ଯେଉଁଟା MGNREG ହେବା କଥା ନାହିଁ, ଜୁଲାଇ ମାସରେ କାମ ହେଇଛି। ମଣିଷ ବଦଳରେ ମେସିନ୍ ଖୋଳା ହେଇଛି, ଏଟା ଗୋଟେ ଦୁର୍ନୀତି। ତାପରେ କୌଣସି ଡିସପ୍ଲେ ବୋର୍ଡ଼ ନାହିଁ, ସେ ଆଉ ଗୋଟେ ବଡ଼ ଦୁର୍ନୀତି। ତେଣୁ ଏହା ତଦନ୍ତ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଥିଲା ଏବଂ ବିଡ଼ିଓଙ୍କୁ ପଚରା ଯିବାରୁ ସେ କହିଲେ, ଏ କାମ ବିଷୟରେ ମୁଁ ଜାଣିନାହିଁ, ଏଟା ପଞ୍ଚାୟତର କାମ ନୁହେଁ କି ବ୍ଲକର ବି ଏଟା କାମ ନୁହେଁ। ତେବେ କାହାର କାମ? ଆମେ କହିଲୁ ଏହା ତଦନ୍ତ କରନ୍ତୁ ଖୁବ୍ ଶୀଘ୍ର ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏ 2 ଦିନ ଭିତରେ ତଦନ୍ତ କରିବେ ଏବଂ ତାର ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।